ଆମର କୋଶଳକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସୁନ୍ ଜାଣିନେମା ଆଜିର ବୁଲେଟିନ୍ର କିଛି ଖାସ୍ ଖବର। ଆଜ୍ଞା, ସୋନପୁର ସୁରେଶ୍ୱରୀ ମନ୍ଦିରରୁ ଚୋରି ଘଟଣା। କାଲି ରାତିରେ କିଛି ଦୁର୍ବୃତ୍ତ ମୁଖ୍ୟ ଫାଟକ ଖୋଲି ଦାନ ବାକ୍ସ ଫଟେଇକରି ଟଙ୍କା ଯାକ ସବୁ ଲୁଟି ନେଇଛନ୍। କେତେ ଟଙ୍କା ନେଇଛନ୍ ସେଟା ଏବେ ତକ୍ ଜଣା ନାଇଁ ପଡ଼େ, କିନ୍ତୁ ମାଙ୍କ ରୂପା ଅଳଙ୍କାର ବି ଲୁଟ୍ କରବାର ଉଦ୍ୟମ କରିଥିଲେ, ଯେନ୍ଥିରେ କି ସେମାନେ ସଫଳ ହେଇନାହିଁ। ଏବେ ପୋଲିସ ତଦନ୍ତ ଜାରି ରଖିଛେ, କିନ୍ତୁ ତାର ହାତରେ ବି କୌଣସି ସୁରାଗ ନାହିଁ। ଆଗରୁ ମଧ୍ୟ ଏଇ ମନ୍ଦିର ଉପରେ ଚୋରମାନଙ୍କର ନଜର ଥିଲା ଆଉ ମନ୍ଦିର ସୁରକ୍ଷା ଲାଗି ବୁଦ୍ଧିଜୀବୀ ମହଲରେ ଦାବି ହେଇ ଆସୁଛେ। ସୋନପୁର ବିନକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଦେଇଛି ଗୋଟେ ବହୁତ ସୋନପୁର ବିନକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଦେଇଛେ ଦାନା ମାଝି ପରି ଏକ ଅଭାବନୀୟ ଘଟଣା। ମହାପ୍ରୟାଣ ଗାଡ଼ି ଆସିପାରିନଥିବାରୁ 1.5 କିଲୋମିଟର ବୁହା ହେଲା ମନୋହରୀ ପଡ଼ାର ଆନନ୍ଦ ମଲ୍ଲିକଙ୍କ ଶବ। ଦେହ ତାଙ୍କର ଅସୁସ୍ଥ ଥିଲା ଆଉ ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ଆଉ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମହାପ୍ରୟାଣ ଗାଡ଼ିକୁ ଯୋଗାଯୋଗ କରିଥିଲେ ବି ସେଟା ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚି ପାରିନଥିଲା, ଯାହାଫଳରେ ତାଙ୍କର ପରିବାର ଆଉ ସମ୍ପର୍କୀୟମାନେ ଦୀର୍ଘ 1.5 କିଲୋମିଟର ତାଙ୍କର ଶବକୁ ନେଇକରି ଘରକେ ପହଞ୍ଚିଥିଲେ। ସୋନପୁର ଶରଧାପାଲି ଢାବାରେ ହତ୍ୟା ଆଉ ଲୋକେଇତାକେ ନେଇକରି ଚାଞ୍ଚଲ୍ୟକର ପରିସ୍ଥିତି ଠିକ୍ ହେଇଛେ। ମୃତକ ହେଲେ ଜାନଛପର ଗାଁର ଯଦୁମଣି ଭୁଏ, ଜଣେ ଡ୍ରାଇଭର ଭାବରେ କାମ କରୁଥିଲେ। ତେବେ କଥାବାର୍ତ୍ତା କିମ୍ବା ଯୁକ୍ତିତର୍କ ପରେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ ତାଙ୍କର ଘରର ଲୋକ। ଆଉ ଶବକୁ ସୋନପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଆଉ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ପୁଲିସ ତଦନ୍ତ ଏବେ ବି ଜାରି ରଖିଛେ। ତାପରେ ଏଭଳି ଗୋଟେ ଘଟଣା, ହଠାତ୍ ପିଟି ପିଟି ଜଣକୁ ହତ୍ୟା କରିଦେବାଟା ସମସ୍ତଙ୍କୁ ଅବାକ କରିଛେ। ସୋନପୁରରୁ ପୀତାମ୍ବର ମହାପାତ୍ର, ଆମର କୋଶଲ, ଓଡ଼ିଶା।